ମାସେ। 22 ଏପ୍ରିଲର ସେଇ ଭୟଙ୍କର ପରିଣତି। ବନ୍ଧୁକର ଗର୍ଜନରେ ଉପତ୍ୟକା ଥରିବା ପରେ ଭୟଙ୍କର ନିସ୍ତବ୍ଧ। ଆଖି ସାମ୍ନାରେ ସ୍ୱାମୀ, ବାପା, ଆତ୍ମୀୟଙ୍କ ନିଶ୍ଚଳ ମୃତଦେହକୁ ଧରି ଜୋରେ କାନ୍ଦିବାକୁ ଚେଷ୍ଟା କରୁଥିବା ସ୍ତ୍ରୀ, ପୁଅଙ୍କ ତଣ୍ଟିଟାକୁ ଚାପି ଦେଉଥିଲା ଭୟ। ସେକେଣ୍ଡ ସେକେଣ୍ଡରେ ବଦଳିଗଲା ହସ, ଖୁସି ଆଉ ସୁନ୍ଦର ପ୍ରକୃତିର ଦୃଶ୍ୟ। ଧର୍ମକୁ ପଚାରି ହତ୍ୟାଠୁ ଆହୁରି ବୀଭତ୍ସ ନୃଶଂସତା କ'ଣ ବା ହୋଇପାରେ? ନର ରାକ୍ଷସଙ୍କ ରକ୍ତର ହୋଲିରେ ଭୂସ୍ୱର୍ଗ ନର୍କଠୁ ବି ଘୃଣ୍ୟ ପାଲଟି ଯାଇପାରେ। ହଁ, ପହଲଗାମ ତାର ମୂକ ସାକ୍ଷୀ, ମାନବିକତାର ଇତିହାସର ଅତି ଭୟଙ୍କର ମୁହୂର୍ତ୍ତମାନ। ଅପରେସନ ସିନ୍ଦୁରରେ ସିନ୍ଦୁରର ବଦଲା ନିଆଯାଇପାରେ, କିନ୍ତୁ ତାପରେ ବି ସେହି ଭୟ, ନୃଶଂସତା, ବର୍ବରତାର କଳା ରାଇଜକୁ ଭେଦି ପାରୁନି ଆଲୋକ। ସାରା କାଶ୍ମୀର, ସାରା ଉପତ୍ୟକା 22 ଏପ୍ରିଲ ପରିଣାମ ଭୋଗୁଛି। ନାହାନ୍ତି ଅତିଥି, ଟଟୁ ସବାରି ଚୁପଚାପ ଖାଲି ହାତରେ ଘରକୁ ଫେରୁଛି। ହୋଟେଲ, ବଜାର, ବେପାର ସବୁ ଖାଲି ଆଉ ନିରାଶ। ଆଶା ସବୁ ଅଭାବରେ ସଢ଼ୁଛି। ପହଲଗାମର ପରିଣତି ଭୋଗୁଛନ୍ତି ସମସ୍ତେ। ନଜର ପକାଇବା ସଂକ୍ଷେପରେ। ନମସ୍କାର, ମୁଁ ସଙ୍ଗୀତା। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପହଲଗାମ ଆତଙ୍କୀ ଆକ୍ରମଣକୁ ମାସେ। କାଶ୍ମୀରର ପହଲଗାମ ଭାରି ସୁନ୍ଦର, ପର୍ଯ୍ୟଟକଙ୍କ କୋଳାହଳରେ ହସି ଉଠୁଥିଲା। ହଠାତ୍ ଶୁଭିଲା ଗର୍ଜନ। କେହି କିଛି ବୁଝିବା ଆଗରୁ ରକ୍ତ ରଞ୍ଜିତ ହୋଇଯାଇଥିଲା ଭୂସ୍ୱର୍ଗ। ନା ଆଉ ଧର୍ମ ପଚାରି ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। ଏହି ଆକ୍ରମଣରେ 26 ଜଣ ନାଗରିକ ପ୍ରାଣ ହରାଇଥିଲେ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକ ଥିଲେ। ମୃତକଙ୍କ ମଧ୍ୟରେ 25 ଜଣ ହିନ୍ଦୁ ରହିଥିବା ବେଳେ ଜଣେ ସ୍ଥାନୀୟ ମୁସଲମାନ ପୋନି ରାଇଡର ପ୍ରାଣ ହରାଇଥିଲେ। 16ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣା ପରେ ଭାରତ ମାଟିରେ ହୋଇଥିବା ଏହି ବର୍ବର ଆକ୍ରମଣକୁ ସମଗ୍ର ବିଶ୍ୱ କରିଥିଲା ନିନ୍ଦା। ଭାରତ ପକ୍ଷରୁ ତୁରନ୍ତ ଏହାର ଜବାବ ବି ଦିଆଯାଇଥିଲା। ତିନି ସେନାର ମୁଖ୍ୟ ଏନ୍ଏସ୍ଏଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବୈଠକ। ଭାରତ ପକ୍ଷରୁ ଇଣ୍ଡସ୍ ୱାଟର ଟ୍ରିଟିକୁ ଖାରଜ, ପାକିସ୍ତାନ ସିମଲା ରାଜିନାମାକୁ ବି ବାତିଲ କରିଥିଲା। ପାକିସ୍ତାନ ନାଗରିକଙ୍କୁ ବିଦା କରିଥିଲା ଭାରତ। ଆତଙ୍କୀ ବିରୋଧରେ ଲଢ଼େଇ ସ୍ୱରୂପ ମେ 6 ତାରିଖ ମଧ୍ୟରାତ୍ରିରେ ଭାରତ ପକ୍ଷରୁ ଆରମ୍ଭ କରାଯାଇଥିଲା ଅପରେସନ ସିନ୍ଦୁର। ପାକିସ୍ତାନର ଏୟାରବେସ୍ ସହ 9ଟି ଆତଙ୍କୀ ଆଡ୍ଡା ସ୍ଥଳକୁ ଉଡ଼ାଇବାରେ ସଫଳ ହୋଇଥିଲା, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ପ୍ରାଣ ମଧ୍ୟ ହରାଇଥିଲେ। ପାକିସ୍ତାନର 15 ମିସାଇଲକୁ ମଝି ଆକାଶରେ ଧ୍ୱଂସ କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଚାଲିଥିଲା ଘନ ଘନ ଏନକାଉଣ୍ଟର, ଏବେ ବି ଜାରି ରହିଛି। ଆଜି ବି କିସ୍ତାୱାଡ଼ାରେ ଏନକାଉଣ୍ଟର ହେଇଛି, ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଏହା ପୂର୍ବରୁ ପୁଲୱାମା, ସୋପିଆ, କୁପୱାଡ଼ା ସମେତ ଅନେକ ଜାଗାରେ ଏନକାଉଣ୍ଟର କରି ଅଧା ଡଜନରୁ ଅଧିକ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନୀ ଜାସୁସୀଙ୍କୁ ପୋଲିସ ଧରିବାରେ ମଧ୍ୟ ସକ୍ଷମ ହୋଇଛି। ତଥାପି ପୂରା ହୋଇନି ପହଲଗାମ ପ୍ରତିଶୋଧ। ଯେଉଁ ଚାରି ଆତଙ୍କୀ ଏହି ଆକ୍ରମଣରେ ସାମିଲ ଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ବଡ଼ କଥା ହେଉଛି, ଏସବୁଥିରେ ଅନେକ ପରିବାର ଏବେ ବେସାହାରା, ଆଜି ଯାଏଁ ଶୁଖୁନି ଲୁହ। ସେବେଳେ ପର୍ଯ୍ୟଟକଙ୍କ ରାହା ଦେଖୁଛି ପହଲଗାମ, ସବୁ ଯେମିତି ଖାଲି ଖାଲି। ପହଲଗାମର ବେସରନ ଗ୍ରାଉଣ୍ଡରେ ଜିପ୍ ଲାଇନ୍ ଆଡଭେଞ୍ଚର କରାଉଥିବା ସହିଦ ମହମ୍ମଦ କୁହନ୍ତି। ପହଲଗାମ ବେସରନ ଗ୍ରାଉଣ୍ଡରେ ଜିପ୍ ଲାଇନ୍ ଆଡଭେଞ୍ଚର କରାଉଥିବା ସହିଦ ମହମ୍ମଦ କୁହନ୍ତି, ଏବେ ଏଠାରେ ସବୁକିଛି ଯେମିତି ଖାଁ ଖାଁ। ଆତଙ୍କୀ ହମଲା ପୂର୍ବରୁ ପର୍ଯ୍ୟଟକଙ୍କୁ 50ରୁ 60 ରାଇଡ୍ ଦେଉଥିଲି। ଏମିତିକି ମୋର ଦିନକୁ 15,000 ଟଙ୍କା ରୋଜଗାର ମଧ୍ୟ ହୋଇଯାଉଥିଲା। ସେ ଆହୁରି କହିଛନ୍ତି, ଇନଷ୍ଟ୍ରକ୍ଟର ଓ ହେଲ୍ପରଙ୍କ ସମେତ ପାଖାପାଖି 10 ଜଣ ଲୋକ ଏହି ଜିପ୍ ଲାଇନ୍ ଆକ୍ଟିଭିଟିରୁ ନିଜର ଜୀବିକା ଚଳାଉଥିଲେ। କିନ୍ତୁ ଏବେ ସବୁକିଛି ଠପ୍। ବେସରନ ଆଖପାଖରେ ଥିବା ଅନେକ ଆକ୍ଟିଭିଟି ବନ୍ଦ।
Street vendor, tourist guide, photographer ଓ କ୍ୟାବ୍ ଡ୍ରାଇଭରଙ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଛି। ଆକ୍ରମଣ ପୂର୍ବରୁ ସେଠାକାର ରେଷ୍ଟୁରାଣ୍ଟ ପୁରା ଫୁଲ୍ ରହୁଥିଲା, ଏବେ କିନ୍ତୁ ଫାଙ୍କା ଫାଙ୍କା। ଅନେକ କର୍ମଚାରୀ ନିଜ ଘର ଫେରିଗଲେଣି। ଅନେକ କର୍ମଚାରୀ ନିଜ ଘରକୁ ଫେରିଗଲେଣି। ଟ୍ୟାକ୍ସି ଡ୍ରାଇଭର ବି ଦୁଃଖୀ। ହୋଟେଲ ଶିଳ୍ପ ଏକ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଛି। ପହଲଗାମର ଏକ ହୋଟେଲ ବ୍ରାଉନ୍ ପ୍ୟାଲେସର ମାଲିକ ଇବ୍ରାହିମ ରାହିନା କହିଛନ୍ତି, ତାଙ୍କ ହୋଟେଲଗୁଡ଼ିକ ପୂର୍ବରୁ ସମ୍ପୂର୍ଣ୍ଣ ବୁକ୍ ରୁହେ, କିନ୍ତୁ ଆଜି ସେଗୁଡ଼ିକ ଖାଲି ଅଛି। ପର୍ଯ୍ୟଟକ ନାହାନ୍ତି ବୋଲି ଆମେ ଆମର ପ୍ରାୟ ସମସ୍ତ କର୍ମଚାରୀଙ୍କୁ ଘରକୁ ପଠାଇବାକୁ ବାଧ୍ୟ ହେଲୁ। ଆମ receptionist, room service staff, waiter ଓ ରୋଷେୟା ସମେତ 67 ଜଣ କର୍ମଚାରୀ ମୋ ହୋଟେଲରେ ଥିଲେ, ହେଲେ ଏବେ କେବଳ 2 ଜଣ ଅଛନ୍ତି। ରାଇନା କହିଛନ୍ତି ଯେ ହୋଟେଲଗୁଡ଼ିକ ଅଗଷ୍ଟ ପର୍ଯ୍ୟନ୍ତ ବୁକ୍ କରାଯାଇଥିଲା, କିନ୍ତୁ ଏବେ ସବୁ ବୁକିଂ ବାତିଲ ହୋଇଛି। କୌଣସି ନୂଆ ବୁକିଂ ଆଉ ହେଉନି। ପହଲଗାମ ଏବଂ ଆଖପାଖ ଅଞ୍ଚଳରେ 800ରୁ ଅଧିକ ହୋଟେଲ ଓ ଗେଷ୍ଟ ହାଉସ୍ ଅଛି, ଯେଉଁଠି 7000ରୁ ଅଧିକ ଲୋକ କାମ କରୁଥିଲେ। ପର୍ଯ୍ୟଟକ ନଥିବାରୁ ହୋଟେଲ ବି ଲସ୍ରେ ଚାଲିଛି। ସେଥିପାଇଁ ହୋଟେଲ ମାଲିକ କର୍ମଚାରୀମାନଙ୍କୁ ଛଟେଇ କରିବାକୁ ପଡ଼ିଛି। ସତରେ ଏସବୁ ଘଟଣା କଥା ଭାବିଲେ କ'ଣ ଲାଗୁଛି ଜାଣିଛନ୍ତି? କାଶ ଏମିତି କିଛି ହୋଇନଥାନ୍ତା କି, ତାହେଲେ ସବୁ କିଛି ବୋଧହୁଏ ଠିକ୍ଠାକ୍ ଥାନ୍ତା। 26 ଲୋକଙ୍କ ଜୀବନ ଯାଇନଥାନ୍ତା କି କାଶ୍ମୀର ଲୋକଙ୍କୁ ବି ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ଏକଥା ସେ ନର ରାକ୍ଷସଙ୍କୁ ବୁଝାଇବ କିଏ? କିନ୍ତୁ ଆତଙ୍କୀଙ୍କୁ ଆଶ୍ରୟ ଦେଇଥିବା ପାକିସ୍ତାନକୁ ଚେତାବନୀ, ଆଗକୁ ଏମିତି କଲେ ପରିଣତି ହେବ ଭୟଙ୍କର।